ହରିଚନ୍ଦନପୁର ଥାନା ଅନ୍ତର୍ଗତ ହରିଡାଗୋଠ ଗ୍ରାମର ଛକ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ ହରିଡାଗୋଠ ଗ୍ରାମର ରାମସିଂ ମୁଣ୍ଡାଙ୍କ ବଡପୁଅ କାଣ୍ଡେ ମୁଣ୍ଡା। ସୂଚନା ଅନୁଯାୟୀ କାଣ୍ଡେ ଆଜକୁ ୬ ମାସ ପୂର୍ବରୁ କେନ୍ଦୁଝରଠାରେ ଏକ ବ୍ୟବସାୟୀଙ୍କ ପାଖରେ କୌଣସି କାମ କରୁଥିଲେ। ଲୋକମାନେ କହିବା ଅନୁସାରେ ବୁଧବାର ଦିନ ସଂନ୍ଧ୍ୟା ୭ଘଟିକା ସମୟରେ କିଛି ଦୁର୍ବୃତ୍ତମାନେ ଏକ କାର ଯୋଗେ କାଣ୍ଡେଙ୍କୁ ଆଣି ହରିଡାଗୋଠ ଛକ ନିକଟରେ ପକାଇଦେବା ସହ ଏକ ସପ ଘୋଡ଼ାଇ ଦେଇଥିଲେ। ଏଥିସହ ନିକଟରେ କିଛି ଓଷଧ ଫୋପାଡ଼ି ଥିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ପରିବାର ଲୋକେ ହରିଚନ୍ଦନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପାରିପାର୍ଶ୍ବିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।
ମାଲିକ ଡାକିକି ନେଇଗଲା ଚୁକେଇ କରି ସେଇ ପରଦେଶିଆକେ ଆମେ ଜାଣି ନେଇଥିନୁ। ଆଉ କ'ଣ ହେଇଛି ଏଇଟା ତ ସେଠି ସେ ଜାଣିପାରୁନୁ ନାହିଁ କ'ଣ ହେଲା। ତ ଏଇ ଆଣି ରଖିଲେ, ଏଇଠି ଛାଡ଼ି ରଖିଲେ, ଆଉ ଜାଣିପାରୁନୁ ନାହିଁ। ରାତି ୭ଟା ବେଳେ ଆଣିଥିଲେ।
କ'ଣ ଆଣିକି ବୁଲେଇଥିଲେ ନା ଫିଙ୍ଗି ଦେଇକି ପଳେଇଲେ?
ନାଇଁ, ଏଇ ଭଳିଆ ଯେମିତି ଅଛି ସେଇଭଳିଆ।
ଆମେ ତ ଦେଖିନେଇଥିନୁ, ମୋଡ଼ାଟା ଦେଖିପାରୁନୁ। ଏଇଟା କ'ଣ ହେଲା କ'ଣ ହେଲା ବୋଲି ଆମେ ଦେଖିନୁ ବୋଲି କହୁଛୁ। ନାଇଁ, ଆମ ପୁଅ ଏଇଟା କାହିଁକି ଆଣିକି ଏଠି ଛାଡ଼ିଦେଲେ ବୋଲି ଆମେ ଜାଣିପାରୁନୁ। ଆଉ ସେଇ ଲୋକ ବି ପାଇନୁ ନାହିଁ।